9 ନମ୍ବର ପଛରେ ବିଜେଡି ଧାଇଁଛି କାହିଁକି? ବିଜେଡିର ବିଜୟଶ୍ରୀ ପଛରେ 9 ନମ୍ବରର କ'ଣ ରହିଛି ଭୂମିକା? ସୁଧୀ ଶ୍ରୋତାବନ୍ଧୁମାନଙ୍କୁ ସଶ୍ରଦ୍ଧ ନମସ୍କାର। ସମା ନ୍ୟୁଜ୍ର ଏହି ଅଧ୍ୟାୟକୁ ଉପସ୍ଥାପନା କରୁଛି ମୁଁ ବିଜୟଲକ୍ଷ୍ମୀ ମହାନ୍ତି। ଏହି ପାଠଟିକୁ ଦୟାପୂର୍ବକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରିବାକୁ ଶ୍ରୋତାବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ବିଜେଡି ଆଉ ଏହାର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ, ବିଶେଷ କରି ବିଧାନସଭା ନିର୍ବାଚନରେ ପୁଣି ବିଜୟଶ୍ରୀ ଲାଗି ପୂରା ଆକୁଳ। ବିଜେଡିର ଏହି ବ୍ୟାକୁଳତା ନିକଟରେ ତାର ବିଭିନ୍ନ ଉଚ୍ଚାରଣ, ପ୍ରତିଶ୍ରୁତି, ଘୋଷଣା ଏବଂ ଆଚରଣ ପ୍ରଚାର ଅଭିଯାନରୁ ସ୍ପଷ୍ଟ ବୁଝାପଡ଼େ। ଜନତା ଜନାର୍ଦ୍ଦନଙ୍କୁ ଯାହା ଯେତେ ଦେବା କଥା, ବିଜେଡି ସରକାର ତାହା ସବୁ ତାର ଦୋକାନ ମେଲେଇ କରି ଅଜାଡ଼ି ଦେଇଛି। ଆଉ ବାକି ପ୍ରଚାର ରଣନୀତି ନେଇ ଯାହା ରହିଲା, ସେଥିରେ ବି ଦଳ କିଛି କମି ରଖିବ ନାହିଁ ବୋଲି ସମସ୍ତେ ଭଲ ଭାବେ ଜାଣନ୍ତି। ଏତେ ସତ୍ତ୍ୱେ ବିଜେଡିର ମୁଖିଆ ଆଉ ଦଳ ଏବଂ ସରକାରର ମଙ୍ଗୁଳି ଭି.କେ. ପାଣ୍ଡିଆନ ପୂରା ଆଶ୍ୱସ୍ତ ନୁହନ୍ତି। ଏଣୁ ବିଜୟଶ୍ରୀ ହାସଲ ଲାଗି ଯେପରି କୌଣସି ପ୍ରକାର ବିଭବର କମ୍ ନ ରହେ, ସେଥିପ୍ରତି ଦଳ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ଏହିପରି ଏକ ବିଭବ ହେଉଛି ବାସ୍ତୁଶାସ୍ତ୍ର ଏବଂ ତତ୍ ସମ୍ପୃକ୍ତ ଅଙ୍କ ଜ୍ୟୋତିଷ। ବାସ୍ତୁଶାସ୍ତ୍ର ପ୍ରତି ପ୍ରଗାଢ଼ ବିଶ୍ୱାସ ରଖିଥିବା ବିଜେଡି ମୁଖିଆ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ବାସ୍ତୁଶାସ୍ତ୍ର ଅନୁଯାୟୀ କରୁଛନ୍ତି। ଏପରିକି ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଅନୁରୂପ ଚାଲିଛି। ଏହି କ୍ରମରେ ବିଜେଡି ଏବେ 9 ଅଙ୍କ ଉପରେ ସବୁ ଜୋର ଲଦି ଦେଇଛି ଏବଂ ପ୍ରାର୍ଥୀ ଚୟନଠାରୁ ନେଇ ସବୁକିଛି ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟ ଏହି 9ର ଅଙ୍କ ଆଧାରରେ କରୁଛି। ଏବେ ଯକ୍ଷ ପ୍ରଶ୍ନ ହେଉଛି ଯେ କ'ଣ ଏହି 9 ଅଙ୍କ ତଥା ନମ୍ବର 9 ବିଜେଡିକୁ ମ୍ୟାଜିକ୍ ଫଳ ଦେବ କି? କାରଣ ଦଳ ଏବେ ସଂଖ୍ୟା 9କୁ ବେଶୀ ଗୁରୁତ୍ୱ ଦେଉଛି। ଜ୍ୟୋତିଷ ଶାସ୍ତ୍ରୀଙ୍କ ପରାମର୍ଶ କ୍ରମେ ନା ଏହା ଏକ ସଂଯୋଗ ନା ଆଉ କିଛି, ତାକୁ ନେଇ ଚର୍ଚ୍ଚା ବେଶ୍ ଚାଲିଛି। ହେଲେ ଦଳ ପର୍ଯ୍ୟାୟକ୍ରମେ ଯେ ପ୍ରକାରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଚାଲିଛି, ସେଥିରେ 9 ସଂଖ୍ୟାର ପ୍ରତିଫଳନ ସ୍ପଷ୍ଟ ବାରି ହୋଇପଡ଼ିଛି। ଏପରିକି ଗଲା ଦୁଇଟା ଯାକ ପର୍ଯ୍ୟାୟରେ 9ଟି ଲେଖାଏଁ ଟିକେଟ୍ ହିଁ ଘୋଷଣା ହେଉଛି। ଏହା ପଛରେ କ'ଣ ଲଜିକ୍ ବା ଯୁକ୍ତିସଙ୍ଗତ ତର୍କ ରହିଛି, ସେଥିପ୍ରତି ଏଠାରେ ଆଲୋକପାତ କରାଯିବ ପ୍ରାସଙ୍ଗିକ ମନେହୁଏ। ତାହା ଆଗରୁ ଏକ ପ୍ରଶ୍ନ ଉଠେ ଯେ ବିଜେଡିର ଏହି ନମ୍ବର 9 ଥିଓରି ଦଳକୁ ଆଣିଦେବ କି ଶୁଭ ଫଳ? ଦଳ ଏବେ ଟିକେଟ୍ ପାଇଁ ଯେତିକି ଅଙ୍କ କଷୁଛି, ତା'ଠାରୁ ବେଶୀ ଗୁରୁତ୍ୱ ହେଉଛି 9 ସଂଖ୍ୟାକୁ। ପ୍ରଥମ ପର୍ଯ୍ୟାୟରେ ଦଳ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା। 7ରେ 2 ମିଶାଇଲେ ଫଳ ଆସୁଛି 9। ସେହିପରି ପ୍ରଥମ ପର୍ଯ୍ୟାୟରେ 9 ସାଂସଦଙ୍କ ନାଁ ବି ଘୋଷଣା ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଦଳ ବିଧାନସଭା ଆସନ ପାଇଁ 27 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ଏଠି ବି ଫଳ 2ରେ 7 ମିଶାଇଲେ 9। ସେହିପରି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ବିଜେଡି ଏକ ଅଙ୍କକୁ ଖସି 9ଟି ଲେଖାଏଁ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବର୍ତ୍ତମାନ ସୁଦ୍ଧା ଦଳ 4ଟି ପର୍ଯ୍ୟାୟରେ 117 ଆସନରେ ପ୍ରାର୍ଥୀ ଦେଇସାରିଛି। 117ର ସବୁ ଘର ଅଙ୍କକୁ ମିଶାଇଲେ ଫଳ ବି ଆସୁଛି 9। ତେବେ ଏହି 9 ସଂଖ୍ୟା ପଛରେ ରହସ୍ୟ କ'ଣ? କାହିଁକି ବିଜେଡି ଏହି 9 ସଂଖ୍ୟାକୁ ଗୁରୁତ୍ୱ ଦେଇ ଟିକେଟ୍ ଘୋଷଣା କରୁଛି? ତେବେ ଜ୍ୟୋତିର୍ବିଦଙ୍କ ବି ମତ, 9 ସଂଖ୍ୟାଟି ଭାରି ଶୁଭ। ବିଜେଡି ଷଷ୍ଠ ଥର ପାଇଁ ସାଧାରଣ ନିର୍ବାଚନକୁ ଓହ୍ଲାଉଛି। ଦଳରେ ବିଦ୍ରୋହ ଯେତିକି ବଢ଼ିଛି, ତାଠୁ ବେଶୀ ଚ୍ୟାଲେଞ୍ଜ ବିରୋଧୀଙ୍କ ଶାଣିତ ଆକ୍ରମଣ। ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଶାସକ ଦଳର ନେତା ମନ୍ତ୍ରୀ ବିବାଦରେ ଛନ୍ଦି ହୋଇଛନ୍ତି, ଯେଉଁଥିପାଇଁ ଦଳ ବଦନାମ ମୁଣ୍ଡେଇଛି। ଏଥିସହ ଶାସନ ବିରୋଧୀ ଜନମତ ବି ପ୍ରବଳ। ତେଣୁ ଏସବୁ କାଉଣ୍ଟର ସହ ବିଜୟ ସଂଖ୍ୟା ଜୁଟାଇବାକୁ ଦଳ ଏବେ ଜ୍ୟୋତିଷ ଶାସ୍ତ୍ରକୁ ଭରସା କରିଥିବା ଚର୍ଚ୍ଚା ହେଉଛି। ହେଲେ ବିରୋଧୀଙ୍କ ଯୁକ୍ତି, 24 ନିର୍ବାଚନରେ ଏସବୁ ଥିଓରି କିଛି କାମ ଦେବନି। ତେବେ ଶାସକ ଦଳ କହିବା କଥା, ନବୀନ ଧର୍ମବିଶ୍ୱାସୀ, ତେଣୁ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ବିଜେଡି ସଂଗଠନ ସମ୍ପାଦକ କିଛିଦିନ ତଳେ 130 ସିଟ୍ରେ ଜିତିବାକୁ କର୍ମୀଙ୍କୁ ଟାର୍ଗେଟ ଦେଇଥିଲେ। ଆଉ ଏବେ ନମ୍ବର 9 ଥିଓରି ଦଳକୁ କେତେ ସଫଳତା ଦେଉଛି, ତା ଉପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ।